ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ମନୁଷ୍ୟ ଶରୀରରେ ଯେଉଁ ସ୍କେଲିଟନ୍ ମସ୍କୁଲାର ସିଷ୍ଟମ୍ ଅଛି, ସେଥିରେ ମୁଖ୍ୟତଃ 640 ମସଲ୍ସର ସମୂହ ପରସ୍ପର ସହ ଜଡ଼ିତ। ଯେବେ କୌଣସି ବ୍ୟକ୍ତି ହାର୍ଡ ଏକ୍ସରସାଇଜ କରିଥାଏ, ସେତେବେଳେ ଆମ ଶରୀରରେ ଯେଉଁ ମସଲ୍ ଟିସ୍ୟୁଜ୍ ଅଛି, ତାହା ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଏମିତି ସ୍ଥିତିରେ ଆମ ଶରୀର ହ୍ୱାଇଟ୍ ବ୍ଲଡ୍ ସେଲ୍ସକୁ ରିଲିଜ୍ କରିଥାଏ ଏବଂ ସାଥିରେ ସାଇଟୋକାଇନ୍ସକୁ ମଧ୍ୟ ରିଲିଜ୍ କରିଥାଏ। ଏହାର କାମ ହୋଇଥାଏ ଶରୀରର ଡ୍ୟାମେଜ୍ ସେଲ୍ସକୁ ରିପେୟାର କରିବା ଏବଂ କେଉଁଠାରେ ବି ଯଦି କୌଣସି ପ୍ରକାରର ବ୍ୟଥା ହେଉଥାଏ, ତାହାକୁ କମ୍ କରିବା। ଏହି ସମସ୍ତ ପ୍ରୋସେସକୁ ସାଇଣ୍ଟିଫିକାଲି କୁହାଯାଏ ହାଇପରଟ୍ରଫି। ଏହାର ଅର୍ଥ ହେଲା, ଆପଣ ଏକ୍ସରସାଇଜ ପରେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେଥିରୁ ଆପଣଙ୍କ ଶରୀର ପ୍ରୋଟିନ୍ ଗ୍ରହଣ କରି ଆପଣଙ୍କ ଶରୀରରେ ଯେଉଁ ଡ୍ୟାମେଜ୍ ସେଲ୍ସ ଅଛି, ତାହାକୁ ରିପେୟାର କରିଥାଏ ଏବଂ ତାହାର ସାଇଜ୍ ବଢ଼େଇଥାଏ। ଯେବେ କୌଣସି ବ୍ୟକ୍ତି ନେକ୍ସଟ ୱାର୍କଆଉଟ୍ କରେ, ତେବେ ତାହାର ଶରୀରର ପ୍ରଥମରୁ ଅଧିକ ଷ୍ଟ୍ରଙ୍ଗର ହୋଇଥାଏ। ବହୁତ ସମୟରେ ଦେଖିବାକୁ ମିଳିଥାଏ, ଜଣେ ବ୍ୟକ୍ତି ଭଲ ଖାଦ୍ୟ ଏବଂ ଏକ୍ସରସାଇଜ କରିବା ପରେ ମଧ୍ୟ ତାଙ୍କର ଶରୀର ସେତିକି ଡେଭଲପ୍ ହୋଇନଥାଏ। ଏହାର ମୁଖ୍ୟ କାରଣ ହେଲା, ଆମ ଶରୀର ଖାଦ୍ୟରୁ ନ୍ୟୁଟ୍ରିଏଣ୍ଟ ପ୍ରପରଲି ଅବଜର୍ଭ କରିପାରେ ନାହିଁ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ବଢ଼ିଆ ସପ୍ଲିମେଣ୍ଟ ବିଷୟରେ କହିବାକୁ ଯାଉଅଛି, ଯାହାର ନାମ ହେଲା ନେଚରସିଓର ମସ୍କଲ ଚାର୍ଜ ଟ୍ୟାବଲେଟ୍। ବନ୍ଧୁଗଣ, ଏହି ସପ୍ଲିମେଣ୍ଟ ସମ୍ପୂର୍ଣ୍ଣ ରୂପେ ହର୍ବାଲ ଅଟେ ଏବଂ ଏହା ଆମ ଶରୀରରେ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ପକାଇ ନଥାଏ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଏହା ଏମିତି କ'ଣ ଇନଗ୍ରିଡିଏଣ୍ଟସରୁ ବନାଯାଇଛି, ଯାହା ଆମ ଶରୀର ପାଇଁ ଏତେ ଲାଭଦାୟକ ଅଟେ। ପ୍ରଥମ ଜିନିଷଟି ହେଲା ଟ୍ରିବୁଲସ୍ ଟେରେଷ୍ଟ୍ରିସ୍, ଯାହାକୁ ଆମେ ଗୋକ୍ସୁରା ନାମରେ ଜାଣିଛୁ। ଗୋକ୍ସୁରା ମଧ୍ୟରେ ବହୁତ ସାରା ନ୍ୟାଚୁରାଲ କମ୍ପୋନେଣ୍ଟସ୍ ଅଛି। ଏହି ସମସ୍ତ କମ୍ପୋନେଣ୍ଟ ଆମ ଶରୀରର ଟେଷ୍ଟୋଷ୍ଟିରନ୍ ହରମୋନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାର ଆମ ଶରୀରରେ ଏହା ଫାଇଦା ହୋଇଥାଏ କି ଯେବେ କୌଣସି ବ୍ୟକ୍ତି ୱାର୍କଆଉଟ୍ କରିଥାଏ, ତେବେ ତାହାର ମସଲ୍ସ କମ୍ ସମୟରେ ଭଲ ଭାବେ ରିପେୟାର ହୋଇଯାଏ ଏବଂ ତାହାର ସାଇଜ୍ ମଧ୍ୟ ଇନକ୍ରିଜ୍ ହୋଇଯାଏ। ଦ୍ୱିତୀୟ କମ୍ପୋନେଣ୍ଟସ୍ ଏହା ମଧ୍ୟରେ ଯାହା ଅଛି, ତାହା ହେଲା ୱିଥାନିଆ ସୋମନିଫେରା, ଯାହାକୁ ଆମେ ଅଶ୍ୱଗନ୍ଧା ଭାବେ ଜାଣିଛୁ। ବନ୍ଧୁଗଣ, ବହୁତ ସାରା କ୍ଲିନିକାଲି ଷ୍ଟଡିଜରୁ ଏହା ପ୍ରମାଣିତ କି ଅଶ୍ୱଗନ୍ଧା ଏକ କ୍ଲାସ୍ 1 ଲେବୁଲର ଆଡାପ୍ଟୋଜେନ୍ ଅଟେ। ମାନେ ଏହା ମଧ୍ୟରେ ଏମିତି ପ୍ରକାର କେମିକାଲ ପ୍ରପର୍ଟି ମିଳିଥାଏ, ଯାହାକି ଆମ ଷ୍ଟ୍ରେସ୍ ହରମୋନ ଲେଭେଲକୁ କମ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ସାଥିରେ ଏହା ଆମ ଟେଷ୍ଟୋଷ୍ଟିରନ୍ ହରମୋନକୁ ବଢ଼େଇଥାଏ। ଏହାଦ୍ୱାରା ଆମ ଶରୀରରେ ଏହା ଫାଇଦା ହୋଇଥାଏ କି ଯେବେ ଆମେ ୱାର୍କଆଉଟ୍ କରିଥାଉ, ତେବେ ଆମ ଶରୀରରେ ଷ୍ଟ୍ରେସ୍ ହରମୋନ ଲେଭେଲ ବଢ଼ିଯାଏ, ଯେଉଁ କାରଣରୁ ଶରୀରରେ ଇନଫ୍ଲେମେସନ୍ ହୋଇଯାଏ। ମାନେ ଆମେ ଯେବେ ଏକ୍ସରସାଇଜ ଆରମ୍ଭ କରୁ, ଦିନେ ଦୁଇ ଦିନ ମଧ୍ୟରେ ଆମ ଶରୀରର ମସଲରେ ଯେଉଁ କଷ୍ଟ ହୋଇଥାଏ, ତାହା ହିଁ ଇନଫ୍ଲେମେସନ୍ କାରଣରୁ ହୋଇଥାଏ। ଏହିଠାରେ ଅଶ୍ୱଗନ୍ଧା ବହୁତ ଭଲ କାମ କରିଥାଏ, ସେହି କଷ୍ଟକୁ କମ୍ କରିଥାଏ ଏବଂ ହାଇ ଟେଷ୍ଟୋଷ୍ଟିରନ୍ ହରମୋନ ସାହାଯ୍ୟ କରିଥାଏ ଆମ ମସଲର ସାଇଜ୍ ଡେଭଲପ୍ କରିବାରେ। ତୃତୀୟ ଇନଗ୍ରିଡିଏଣ୍ଟସ୍ ଏହା ମଧ୍ୟରେ ଅଛି ଭିଟିସ୍ ଭେନିଫେରା, ଯାହାକୁ ଆୟୁର୍ବେଦରେ ଦ୍ରକ୍ଷା ଏବଂ ସାଧାରଣ ଭାଷାରେ ଅଙ୍ଗୁରୁ କୁହାଯାଏ। ଭିଟିସ୍ ଭେନିଫେରାରୁ ବହୁତ ହାଇ ଲେଭେଲର ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ଆଣ୍ଟିଅକ୍ସିଡେଣ୍ଟର ସବୁଠୁ ମହତ୍ୱପୂର୍ଣ୍ଣ କାମ ହୋଇଥାଏ କି ଆମ ଶରୀରରେ ଯେତେ ବି ରେଡିକାଲ ଟକ୍ସିନ୍ ଉତ୍ପନ୍ନ ହୋଇଥାଏ, ତାହାକୁ ଶେଷ କରିବା ଏବଂ ଶରୀରରେ ଅକ୍ସିଜେନର ସପ୍ଲାଇକୁ ବଢ଼ାଇବା, ଯାହାଦ୍ୱାରା ଆମ ବ୍ଲଡ ସେଲ୍ସ ଏବଂ ମସଲ ଟିସ୍ୟୁଜ୍ ନିଜକୁ ଶୀଘ୍ର ରିପେୟାର କରିଥାଏ, ଶରୀରର ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭେସନ ଭଲ ଭାବରେ ହୋଇଥାଏ। ଲାଷ୍ଟ ଇନଗ୍ରିଡିଏଣ୍ଟସ୍ ଏହା ମଧ୍ୟରେ ଯାହା ଅଛି, ତାହା ହେଲା କ୍ରୋକସ୍ ସେଟିଭସ୍, ଯାହାକୁ ଆମେ କେଶର ନାମରେ ଜାଣିଛୁ। କେଶର ମଧ୍ୟରେ ଆମ ଶରୀରର ଇମ୍ୟୁନିଟି ବଢ଼ାଇବାର କ୍ଷମତା ଥାଏ। ଯଦି କୌଣସି ବ୍ୟକ୍ତିକୁ ନିଦ ନ ଆସିବାର ସମସ୍ୟା ଅଛି, ତାହେଲେ ଏହା ମଧ୍ୟ ତାହାକୁ ଠିକ୍ କରିଥାଏ। ଏହା ଆମ ଶରୀରର ଡାଇଜେସନକୁ ଇମ୍ପ୍ରୁଭ କରିଥାଏ। ବନ୍ଧୁଗଣ, ତେବେ ଏହିସବୁ ମହତ୍ୱପୂର୍ଣ୍ଣ ତତ୍ତ୍ୱରୁ ବନାଯାଇଛି ମସ୍କଲ ଚାର୍ଜ ଟ୍ୟାବଲେଟ୍। ଯଦି ଆପଣ କୌଣସି ପ୍ରକାରର କଠିନ ଏକ୍ସରସାଇଜ କରୁଅଛନ୍ତି ଏବଂ ନିଜର ଫିଟନେସ୍ ଲେଭେଲକୁ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଟ୍ୟାବଲେଟ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହି ଟ୍ୟାବଲେଟକୁ ଆପଣ ନିଜର ଡାଏଟ୍ ଏବଂ ଏକ୍ସରସାଇଜ ସହ ଫଲୋ କରି ଦେଖନ୍ତୁ। ଏହା ଆପଣଙ୍କ ଶରୀରର ଗ୍ରୋଥ ଲେଭେଲକୁ ଭଲ ମାତ୍ରାରେ ବଢ଼ାଇବ। ଆସନ୍ତୁ ଜାଣିବା ଏହି ଔଷଧର ଆପଣ ବ୍ୟବହାର କିପରି କରିବେ। ଆପଣ 15 ଦିନ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଏହି ଟ୍ୟାବଲେଟରୁ ଗୋଟିଏ ସେବନ କରନ୍ତୁ। ଆପଣ ଚାହିଁଲେ ଏହାକୁ କ୍ଷୀର ସହ ଖାଇପାରିବେ। ଯେତେବେଳେ ଏହା ଆପଣଙ୍କ ଶରୀର ସହ ହେବିଚୁଆଲ ହୋଇଯିବ, 10ରୁ 15 ଦିନ ପରେ ଆପଣ ଏହି ସପ୍ଲିମେଣ୍ଟର ଦୁଇଟି ଟ୍ୟାବଲେଟ୍ ନେଇପାରିବେ। ସକାଳୁ ଏବଂ ରାତିରେ ଖାଇବା ପରେ ଆପଣ ଏହାର ସେବନ କରିପାରିବେ। ଆପଣ ଏହାକୁ କ୍ଷୀର ସହ ଖାଇପାରିବେ। ଯେଉଁମାନଙ୍କୁ କ୍ଷୀର ସୁଟ୍ କରେ ନାହିଁ, ସେମାନେ ଏହାକୁ ପାଣି ସହିତ ସେବନ କରିପାରିବେ। ବନ୍ଧୁଗଣ, ଧ୍ୟାନ ରଖିବେ, ଯଦି ଆପଣ କୌଣସି ପ୍ରକାରର ମେଡିସିନ ଖାଉଅଛନ୍ତି, ତେବେ ଆପଣ କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାର ସେବନ ଆରମ୍ଭ କରନ୍ତୁ। ଏବଂ ଯଦି କୌଣସି ବ୍ୟକ୍ତିର ସର୍ଜରୀ ହେବାକୁ ଅଛି ବା ହୋଇଅଛି, ତେବେ ଆପଣ ଏହି ସପ୍ଲିମେଣ୍ଟର ସେବନ କରନ୍ତୁ ନାହିଁ ଏବଂ ପ୍ରେଗନେଣ୍ଟ ବା ସ୍ତନ୍ୟପାନ କରାଉଥିବା ମହିଳାମାନେ ଏହାର ସେବନ କରନ୍ତୁ ନାହିଁ। ବନ୍ଧୁଗଣ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ ଏହାକୁ କିଣିପାରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିପାରେ। ଆଶା କରୁଛି ମୋର ଏହି ଭିଡ଼ିଓଟିରୁ ଆପଣଙ୍କୁ ନିହାତି କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।